ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ଠାରୁ ରିକ୍ୱେଷ୍ଟ ଆସିଥିଲା କି ହିଷ୍ଟ୍ରି କ୍ଲାସକୁ ଆମର କଣ୍ଟିନ୍ୟୁ ରଖିବା ପାଇଁ। ତ ଚାଲନ୍ତୁ, ଆଜି ପୁଣି କିଛି MCQ ଦେଖିବା ଆମ ଓଡ଼ିଶାର ଇତିହାସ ଉପରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି ନା, which literary source mention Odisha as Kalinganagar situated on the west of Gomti? ଦେଖନ୍ତୁ, ସେ କ'ଣ ପଚାରିଛି ନା, କେଉଁ ଲିଟରାରୀ ସୋର୍ସରେ ଆମ ଓଡ଼ିଶାକୁ କଳିଙ୍ଗ ନଗର ଭାବେ ମେନସନ କରାଯାଇଛି ଏବଂ ତାହା ଗୋମତୀ ରିଭରର ପଶ୍ଚିମରେ ରହିଛି ବୋଲି ଉଲ୍ଲେଖ କରାଯାଇଛି? ତ ଅପସନ ଏ ରେ ଦେଇଛି ଦେଖନ୍ତୁ ବୃହସ୍ପତି ସ୍ମୃତି, ଅପସନ ବି ରେ ଦେଇଛି ଦେଖନ୍ତୁ ଅର୍ଥଶାସ୍ତ୍ର, ଅପସନ ସି ରେ ଦେଇଛି ରାମାୟଣ, ଅପସନ ଡି ରେ ଦେଇଛି ଆବଶ୍ୟକ ନିୟୁକ୍ତି। ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। କଣ ନା ରାମାୟଣ। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କଣ ନା, which of the following excavation site is not a part of diamond triangle of Odian archaeology? ସେ ପଚାରିଛି ଆମ ଓଡ଼ିଶାର ଆର୍କିଓଲୋଜିରେ କେଉଁଠି ଡାଇମଣ୍ଡ ଟ୍ରାଙ୍ଗେଲର ପାର୍ଟ ନୁହେଁ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ ଖଣ୍ଡଗିରି, ଅପସନ ବି ରେ ଦେଇଛି ଉଦୟଗିରି, ଅପସନ ସି ରେ ଦେଇଛି ରତ୍ନଗିରି, ଅପସନ ଡି ରେ ଦେଇଛି ଲଳିତଗିରି। ତ ଏହାର ସଠିକ ଆନ୍ସର ହେଇଯିବ କଣ ନା ଅପସନ ନମ୍ବର ଏ ଖଣ୍ଡଗିରି। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କଣ, the earliest coins available in Odisha are? ସେ ପଚାରିଛି ଆମ ପୂର୍ବେ ଓଡ଼ିଶାରେ କେଉଁ କଏନ୍ ଆଭେଲେବୁଲ ଥିଲା? ଅପସନ ଏ ରେ ଦେଇଛି ଦେଖନ୍ତୁ ପଞ୍ଚ ମାର୍କ କଏନ୍, ଅପସନ ବି ରେ ଦେଇଛି ପୁରୀ କୋଶଳ କଏନ୍, ଅପସନ ସି ରେ ଦେଇଛି ନଳ କଏନ୍ସ, ଅପସନ ଡି ରେ ଦେଇଛି ଗୁପ୍ତ କଏନ୍ସ। ଏହାର ସଠିକ ଆନ୍ସର ହେଇଯିବ କଣ? Option number A, punch mark coin. ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କଣ, which of the following coins suggest that trade and commerce exist in Odisha? ପଚାରିଛି ଆମର ଓଡ଼ିଶାରେ କେଉଁ କଏନ୍ ଦର୍ଶାଏ ଆମ ଓଡ଼ିଶାର ବାଣିଜ୍ୟ କ୍ଷେତ୍ରକୁ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ପୁରୀ କୋଶଳ କଏନ୍ସ, ଅପସନ ବି ରେ ଦେଇଛି ନଳ କଏନ୍ସ, ଅପସନ ସି ରେ ଦେଇଛି ପଞ୍ଚ ମାର୍କ କଏନ୍, ଅପସନ ଡି ରେ ଦେଇଛି ଗୁପ୍ତ କଏନ୍ସ। ତ ମନେ ରଖିବେ, ଆମର ଗୁପ୍ତ କଏନ୍ସ ଓଡ଼ିଶାର ବାଣିଜ୍ୟ କାରବାରକୁ ଦର୍ଶାଇଥାଏ। ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ଦେଖନ୍ତୁ, ତାପରେ କ୍ୱେଶ୍ଚନ ରହିଛି କଣ, which among the following pre historic site in Odisha belongs to Neolithic era? ସେ ପଚାରିଛି ଆମର ଯୋଉ ନିଓଲିଥିକ ଏରା ଥିଲା, ସେ ସମୟରେ ଓଡ଼ିଶାର କେଉଁ ସ୍ଥାନଟି ଥିଲା? ଅପସନ ଏ ରେ ଦେଇଛି ଦେଖନ୍ତୁ ବାରିପଦା, ଅପସନ ବି ରେ ଦେଇଛି ବାରବାଟୀ, ଅପସନ ସି ରେ ଦେଇଛି ଉଦୟଗିରି, ଅପସନ ଡି ରେ ଦେଇଛି ଅଲ୍ ଅଫ this. ଏହାର ସଠିକ ଆନ୍ସର ଯୋଉ ମନେ ରଖିବେ ନମ୍ବର ବାରିପଦା। ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କଣ ନା, capital Kalinga according to Jain and Buddhist literature in ancient time was? ସେ ପଚାରିଛି ଆମର ଯୋଉ କଳିଙ୍ଗର କ୍ୟାପିଟାଲ କଣ ଥିଲା, କୋଉ ଅନୁସାରେ ନା ଜୈନ ଧର୍ମ ଏବଂ ବୁଦ୍ଧ ଧର୍ମଙ୍କ ସାହିତ୍ୟ ଅନୁସାରେ। ତ ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ତୋଷାଳୀ, ଅପସନ ବି ରେ ଦେଇଛି ଦନ୍ତପୁର, ଅପସନ ସି ରେ ଦେଇଛି କଳିଙ୍ଗପଟ୍ଟନମ, ଅପସନ ଡି ଦେଇଛି କୋଶଳ। ତ ଏହାର ସଠିକ ଆନ୍ସର ଯିବ କଣ ନା ଅପସନ ନମ୍ବର ବି ଦନ୍ତପୁର। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କଣ ରହିଛି ନା, who were the rulers of Kalinga before establishment of Maurya dynasty? ସେ ପଚାରିଛି ମୌର୍ଯ୍ୟ ଡାଇନେଷ୍ଟି ପୂର୍ବରେ କଳିଙ୍ଗରେ ଆମର କିଏ ରୁଲ କରୁଥିଲେ? ଅପସନ ଏ ରେ ଦେଇଛି ଦେଖନ୍ତୁ ରାଷ୍ଟ୍ରକୂଟ, ଅପସନ ବି ରେ ଦେଇଛି ଦେଖନ୍ତୁ ମରାଠାସ, ଅପସନ ସି ରେ ଦେଇଛି ନନ୍ଦସ, ଅପସନ ସି ରେ ଦେଇଛି ନଳସ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ସି ନନ୍ଦସ। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କଣ ନା, what was the capital of Kalinga after its annexation with Magadha Empire? ପଚାରିଛି ଯେତେବେଳେ ମଗଧ ଏମ୍ପାୟାର କଳିଙ୍ଗକୁ ଜିତିଥିଲେ, ତାପରେ କଳିଙ୍ଗର କ୍ୟାପିଟାଲ କଣ ଥିଲା? ତ ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ନା ତୋଷାଳୀ, ଅପସନ ବି ରେ ଦେଇଛି ସମାପ, ଅପସନ ସି ରେ ଦେଇଛି ଶିଶୁପାଳଗଡ଼, ଅପସନ ଡି ରେ ଦେଇଛି ଦନ୍ତପୁର। ଅପସନ ଏ ହେଇଯିବାର ସଠିକ ଆନ୍ସର ତୋଷାଳୀ। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କଣ ନା, Hathi Gumpha inscription in Udayagiri near Bhubaneswar gives information about which dynasty of ancient Odisha? ସେ ପଚାରିଛି ଆମର ଯୋଉ ହାତୀ ଗୁମ୍ଫା ଅଛି ଉଦୟଗିରିରେ, ତାହା କେଉଁ ଡାଇନେଷ୍ଟିକୁ ଦର୍ଶାଇଥାଏ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ ଚେଦି ଡାଇନେଷ୍ଟି, ଅପସନ ବି ରେ ଦେଇଛି ଗଙ୍ଗ ଡାଇନେଷ୍ଟି, ଅପସନ ସି ଦେଇଛି ସାତବାହନ ଡାଇନେଷ୍ଟି, ଅପସନ ଡି ଦେଇଛି ନନ୍ ଅଫ this. ତ ଏହାର ସଠିକ ଆନ୍ସର ହେଇଯିବ ମନେ ରଖିବେ ଅପସନ ନମ୍ବର ଏ ଚେଦି ଡାଇନେଷ୍ଟି। ତାପରେ କ୍ୱେଶ୍ଚନ ରହିଛି କଣ ନା, after the downfall of Gupta Empire, many regional kingdom emerged in Odisha from 6 to 9 century AD. Which is not one of them? ସେ ପଚାରିଛି ଯେତେବେଳେ ଆମ ଗୁପ୍ତ ଡାଇନେଷ୍ଟିର ସମାପ୍ତ ହେଇଯାଇଥିଲା ଓଡ଼ିଶାରେ, ତାଙ୍କ ପରେ ବହୁତ ଗୁଡ଼ିଏ ଛୋଟ ଛୋଟ କିଙ୍ଗଡମ ରୁଲ କରିଥିଲେ। ତ କେଉଁ କିଙ୍ଗଡମ ଓଡ଼ିଶାରେ 696 AD ରୁ 9 AD ମଧ୍ୟରେ ରୁଲ କରିନଥିଲେ, ତାହା ହିଁ ପଚାରିଛି। ତ ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ନା ଦ ବିଗ୍ରହ, ଅପସନ ବି ରେ ଦେଇଛି ଦ ମୁଗଡାଲସ, ଅପସନ ସି ରେ ଦେଇଛି ଦ ନାଗସ, ଅପସନ ଡି ରେ ଦେଇଛି ଦ ମଣ୍ଡଳ ଷ୍ଟେଟ। ତ ଏହାର ସଠିକ ଆନ୍ସର ହେଇଯିବ କଣ ନା option number C, the Nagas. Then ତାପରେ କ୍ୱେଶ୍ଚନ ରହିଛି କଣ ନା, which royal dynasty of early medieval Odisha we found the rule of the queens? ସେ ପଚାରିଛି କଣ ନା ଆମର ମେଡିଭାଲ ପିରିୟଡରେ କେଉଁ ଡାଇନେଷ୍ଟିରେ କେଉଁ ଡାଇନେଷ୍ଟି ସମୟରେ ରାଣୀମାନେ ଅଧିକ ଶାସନ କରିଥିଲେ? ତ ଏହାର ସଠିକ ଆନ୍ସର ମନେ ରଖିବେ କ'ଣ ନା ଭୌମକର ଡାଇନେଷ୍ଟି ସମୟରେ ରାଣୀମାନେ ଅଧିକ ଶାସନ କରିଥିଲେ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, which among the following queen build the Gauri temple at Bhubaneswar? ସେ ପଚାରିଛି ଆମର ଗୌରୀ ଟେମ୍ପଲ ଯୋଉ ଭୁବନେଶ୍ୱର ଅଛି, ତାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ ଆନ୍ସର ଯୋଉ ମନେ ରଖିବେ ଅପସନ ନମ୍ବର ବି, ଗୌରୀ ମହାଦେବୀ। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, the Bhaumakara dynasty in Odisha had commercial relation with which country? ସେ ପଚାରିଛି ଯୋଉ ଆମର ଭୌମକର ଡାଇନେଷ୍ଟି ଥିଲେ, ସେ ଓଡ଼ିଶା ସହିତ ଆଉ କୋଉ ଦେଶ ମଧ୍ୟରେ କାରବାର କରୁଥିଲେ? ଅପସନ ଏ ରେ ଦେଇଛି ଦେଖନ୍ତୁ ଇଜିପ୍ଟ, ଅପସନ ବି ରେ ଦେଇଛି ଦେଖନ୍ତୁ ସିଂହଳ, ଅପସନ ସି ରେ ଦେଇଛି ଇଣ୍ଡୋନେସିଆ, ଅପସନ ଡି ରେ ଦେଇଛି ରୋମ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, ସିଂହଳ। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି ନା, which of the following ruler court poet was Bidyadhar? ସେ ପଚାରିଛି କେଉଁ ରୁଲରଙ୍କ ସମସାମୟିକ କବି ଥିଲେ ବିଦ୍ୟାଧର? ଅପସନ ଏ ରେ ଦେଇଛି ଦେଖନ୍ତୁ କ'ଣ ନରସିଂହ ଦେବ, ଅପସନ ବି ରେ ଦେଇଛି ପୁରୁଷୋତ୍ତମ, ଅପସନ ସି ରେ ଦେଇଛି ପ୍ରତାପ ରୁଦ୍ରଦେବ, ଅପସନ ଡି ରେ ଦେଇଛି ନରସିଂହ ୱାନ୍। ତ ଏହାର ସଠିକ ଆନ୍ସର ହେଇଯିବ କ'ଣ ମନେ ରଖିବେ ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ନରସିଂହ ଦେବଙ୍କ ସମସାମୟିକ କବି ଥିଲେ ବିଦ୍ୟାଧର। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, in which of the following dynasty were about one third of women ruler? ସେ ପଚାରିଛି କେଉଁ ଡାଇନେଷ୍ଟିର ଏକ ତୃତୀୟାଂଶ ରାଣୀମାନେ ହିଁ ଶାସନ କରୁଥିଲେ। ତ ମୁଁ ଏବେ ଜଷ୍ଟ କହିଲି କ'ଣ ନା ଭୌମକର ଡାଇନେଷ୍ଟିର ମୁଖ୍ୟତଃ ମହିଳାମାନେ ହିଁ ଶାସନ କରୁଥିଲେ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, who among the following was the last ruler of Ganga dynasty? ସେ ପଚାରିଛି ଗଙ୍ଗ ଡାଇନେଷ୍ଟିର ଶେଷ ରୁଲରଙ୍କ ନାମ କ'ଣ ଥିଲା? ମନେ ରଖିବେ କ'ଣ ନା ସେ ଥିଲେ ଭାନୁଦେବ ଚତୁର୍ଥ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, who among the following was the founder of Gajapati dynasty? ସେ ପଚାରିଛି ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ତ ମନେ ରଖିବେ କିଏ ଥିଲେ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଗଜପତି ଡାଇନେଷ୍ଟିର ପ୍ରତିଷ୍ଠାତା। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି, which of the following ruler assume the title of Gaudeswar? ପଚାରିଛି ଯୋଉ ଗୌଡ଼େଶ୍ୱର ଉପାଧି କାହାକୁ ମିଳିଥିଲା? ତ ଅପସନ ଏ ରେ ଦେଇଛି ଦେଖନ୍ତୁ କପିଳେନ୍ଦ୍ର ଦେବ, ଅପସନ ବି ରେ ଦେଇଛି ପ୍ରତାପ ରୁଦ୍ର ଦେବ, ଅପସନ ସି ରେ ଦେଇଛି ପୁରୁଷୋତ୍ତମ ଦେବ, ଅପସନ ଡି ରେ ଦେଇଛି ନନ୍ ଅଫ the ଅବଭ। ତ ମନେ ରଖିବେ ଗୌଡ଼େଶ୍ୱର ଉପାଧି ଆମର କପିଳେନ୍ଦ୍ର ଦେବଙ୍କୁ ମିଳିଥିଲା। ତ ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, during the reign of which of the following ruler Chaitanya Mahaprabhu propagate Vaishnavism in Odisha? ସେ ପଚାରୁଛି ଆମର ଯୋଉ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ ଚୈତନ୍ୟ ମହାପ୍ରଭୁ, ସେ କୋଉ ରାଜାଙ୍କ ଶାସନ ସମୟରେ ଓଡ଼ିଶାକୁ ଆସିଥିଲେ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ ପୁରୁଷୋତ୍ତମ ଦେବ, ବି ରେ ଦେଇଛି ପ୍ରତାପ ରୁଦ୍ର ଦେବ, ଅପସନ ସି ରେ ଦେଇଛି କପିଳେନ୍ଦ୍ର ଦେବ, ଅପସନ ଡି ରେ ଦେଇଛି ନନ୍ ଅଫ the ଅବଭ। ତ ମନେ ରଖିବ ଆମର ଏହାର ସଠିକ ଆନ୍ସର ହେଇଯିବ ପ୍ରତାପ ରୁଦ୍ର ଦେବ, ଅପସନ ନମ୍ବର ବି। ଦେନ୍ ତାପରେ କ୍ୱେଶ୍ଚନ ରହିଛି କ'ଣ ନା, who among the following was the last ruler of Gajapati dynasty? ପଚାରିଛି ଆମର ଯୋଉ ଗଜପତି ଡାଇନେଷ୍ଟିର ଶେଷ ରାଜାଙ୍କର ନାମ କ'ଣ ଥିଲା? ତ ଅପସନ ଏ ରେ ଦେଇଛି ଦେଖନ୍ତୁ କଖାରୁଆ ଦେବ, ଅପସନ ବି ରେ ଦେଇଛି ପ୍ରତାପ ରୁଦ୍ର ଦେବ, ଅପସନ ସି ରେ ଦେଇଛି କପିଳେନ୍ଦ୍ର ଦେବ, ଅପସନ ଡି ଦେଇଛି ନନ୍ ଅଫ the. ଏହାର ସଠିକ ଆନ୍ସର ହେଇଯିବ କ'ଣ ନା ଖାରୁଆ ଦେବ, ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି, who among the following was the founder of Bhoi dynasty of Odisha? ସେ ପଚାରିଛି ଆମର ଯୋଉ ଭୋଇ ଡାଇନେଷ୍ଟି, ତାଙ୍କର ପ୍ରତିଷ୍ଠାତା କିଏ ଥିଲେ? ଅପସନ ଏ ରେ ଦେଇଛି ଦେଖନ୍ତୁ କଖାରୁଆ ଦେବ, ଅପସନ ବି ରେ ଦେଇଛି ଗୋବିନ୍ଦ, ଅପସନ ସି ରେ ଦେଇଛି କପିଳେନ୍ଦ୍ର ଦେବ, ଅପସନ ଡି ରେ ଦେଇଛି ନନ୍ ଅଫ the ଅବଭ। ତ ଏହାର ସଠିକ ଆନ୍ସର ଯେ ମନେ ରଖିବେ କ'ଣ ନା ଅପସନ ନମ୍ବର ବି, ଗୋବିନ୍ଦ। ଦେନ୍ ତାପରେ କ୍ୱେଶ୍ଚନ ରହିଛି, which of the following temple is also known as Black Pagoda କିମ୍ବା ବ୍ଲାକ୍ ଚୈତ୍ୟ? ଅପସନ ଏ ରେ ଦେଇଛି ଦେଖନ୍ତୁ ଅନଙ୍ଗ ବାସୁଦେବ ଟେମ୍ପଲ, ଅପସନ ବି ରେ ଦେଇଛି କୋଣାର୍କ ସନ୍ ଟେମ୍ପଲ, ଅପସନ ସି ରେ ଦେଇଛି ଜଗନ୍ନାଥ ଟେମ୍ପଲ, ଅପସନ ଡି ରେ ଦେଇଛି ନନ୍ ଅଫ the ଅବଭ। ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, କୋଣାର୍କ ସନ୍ ଟେମ୍ପଲ। ଏହା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡା ମଧ୍ୟ କହିଥାନ୍ତି। ଦେଖନ୍ତୁ ତାପରେ କ୍ୱେଶ୍ଚନ ରହିଛି, who among the following was the first Odia to become Supreme Court judge? ସେ ପଚାରିଛି ଆମ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟରେ ଜଜ୍ କିଏ ହେଇଥିଲେ? ମନେ ରଖିବେ କିଏ ହେଇଥିଲେ ନା ଆମର ଗତିକୃଷ୍ଣ ମିଶ୍ର। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି, which of the following is considered to be the first port in Odisha? ପଚାରିଛି କେଉଁ ବନ୍ଦରଟି ଆମ ଓଡ଼ିଶାର ପ୍ରଥମ ବନ୍ଦର ବୋଲି ଜଣାଯାଏ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ ଧାମରା, ଅପସନ ବି ରେ ଦେଇଛି କୀର୍ତ୍ତନିଆ, ଅପସନ ସି ରେ ଦେଇଛି ଚାନ୍ଦବାଲି, ଅପସନ ଡି ରେ ଦେଇଛି ପାରାଦୀପ। ତ ମନେ ରଖିବେ ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର, ଚାନ୍ଦବାଲି। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି, in which year Kalapahad invade Odisha? ସେ ପଚାରିଛି କଳାପାହାଡ଼ କେବେ ଭାରତ ଓଡ଼ିଶାକୁ ଆକ୍ରମଣ କରିଥିଲା? ଅପସନ ଏ ରେ ଦେଇଛି ଦେଖନ୍ତୁ 1645, ଅପସନ ବି ରେ ଦେଇଛି 1647, ଅପସନ ସି ରେ ଦେଇଛି 1567, ଅପସନ ଡି ରେ ଦେଇଛି 1576। କଳାପାହାଡ଼ ଓଡ଼ିଶାକୁ 1567 ମସିହାରେ ଇନଭେଡ କରିଥିଲା। ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର।
ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ କ'ଣ, which of the following tribe constitute the largest group among the tribe population in Odisha? ସେ ପଚାରିଛି, ଆମର ଯୋଉ ଟ୍ରାଇବ୍ ପପୁଲେସନ ଅଛନ୍ତି, ତାଙ୍କ ମଧ୍ୟରୁ କେଉଁ ଟ୍ରାଇବଟି ସବୁଠୁ, କେଉଁ ଟ୍ରାଇବ୍ର ଲୋକମାନେ ଅଧିକ ଅଛନ୍ତି? ଅପସନ୍ ଏ ରେ ଦେଇଛି ଦେଖନ୍ତୁ ପରଜା, ଅପସନ୍ ବି ରେ ଦେଇଛି ଗଣ୍ଡ, ଅପସନ୍ ସି ରେ ଦେଇଛି କନ୍ଧ, ଅପସନ୍ ସି ରେ ଦେଇଛି ଗାରୋ। ତ ଏହାର ସଠିକ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ସରି, ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, କନ୍ଧ। ଦେନ୍ ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ କ'ଣ, ସାଧାରଣ ପଥେ is an autobiography written by. ସେ ପଚାରିଛି, ସାଧାରଣ ପଥେ ବୋଲି ଯୋଉ ଆତ୍ମଜୀବନୀ ଥିଲା, ତାହା କାହାଙ୍କ ଦ୍ୱାରା ରଚନା କରାଯାଇଛି? ଏରେ ଦେଇଛି ଦେଖନ୍ତୁ ଫକୀରମୋହନ ସେନାପତି, ଅପସନ ଡି ରେ ଦେଇଛି ହରେକୃଷ୍ଣ ମହତାବ, ଅପସନ ସି ରେ ଦେଇଛି କୁଞ୍ଜ ବିହାରୀ ଦାସ, ଅପସନ ସି ଡି ରେ ଦେଇଛି ରବି ସିଂ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, ଡକ୍ଟର ହରେକୃଷ୍ଣ ମହତାବ। ଦେନ୍ ତାପରେ କ୍ୱେଶ୍ଚନ ରହିଛି, who was the leader of popular Khordha rebellion? ସେ ପଚାରିଛି, ଆମର ଯୋଉ ଖୋର୍ଦ୍ଧାରେ ବିଦ୍ରୋହ ହୋଇଥିଲା ଇଂରେଜ ଏଗେନଷ୍ଟରେ, ତ ତାଙ୍କର ଲିଡର କିଏ ଥିଲେ? ଅପସନ ଏରେ ଦେଇଛି ଦେଖନ୍ତୁ ବକ୍ସି ଜଗବନ୍ଧୁ, ଅପସନ ବି ରେ ଦେଇଛି ଜୟୀ ରାଜଗୁରୁ, ଅପସନ ସି ରେ ଦେଇଛି ମାଧବ ସିଂ, ଅପସନ ଡି ରେ ଦେଇଛି ଲକ୍ଷ୍ମଣ ନାୟକ। ତାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଏ, ବକ୍ସି ଜଗବନ୍ଧୁ। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, which book is still followed for the preparation of Panjika in Odisha? ଅଛି ଆମର ଯୋଉ ଓଡ଼ିଶାରେ ପାଞ୍ଜିକା ଦେଖନ୍ତି, କେଉଁ ବହିକୁ ଫଲୋ ଏବେ ମଧ୍ୟ କରାଯାଏ? ଅପସନ ଏ ରେ ଦେଇଛି ଦେଖନ୍ତୁ ମାଦଳା ପାଞ୍ଜି, ଅପସନ ବି ରେ ଦେଇଛି ସିଦ୍ଧାନ୍ତ ଦର୍ପଣ, ଅପସନ ସି ରେ ଦେଇଛି ଗୁପ୍ତ ଚିନ୍ତାମଣି, ଅପସନ ଡି ରେ ଦେଇଛି ନନ୍ ଅଫ the ଅବଭ। ମନେ ରଖିବେ, ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର ନା ସିଦ୍ଧାନ୍ତ ଦର୍ପଣ। ଦେନ୍ ତାପରେ କ୍ୱେଶ୍ଚନ ରହିଛି କ'ଣ, which one of the following is the first Odia novel? ସେ ପଚାରିଛି, ଆମ ଓଡ଼ିଶାର ପ୍ରଥମ ନୋଭେଲର ନାମ କ'ଣ? ଅପସନ ଏ ରେ ଦେଇଛି ଦେଖନ୍ତୁ ମାଟିର କଥା, ଅପସନ ବି ରେ ଦେଇଛି ପଦ୍ମାଳୀ, ଅପସନ ସି ରେ ଦେଇଛି ବାବାଜୀ, ଅପସନ ଡି ରେ ଦେଇଛି ନନ୍ ଅଫ the ଅବଭ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, ପଦ୍ମାଳୀ। ଦେନ୍ ତାପରେ କ୍ୱେଶ୍ଚନ ରହିଛି, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ସେ ପଚାରିଛି କ'ଣ ନା, ଆମର ଯୋଉ ଆହେ ଦୟାମୟ ବିଶ୍ୱବିହାରୀ, ତାକୁ କିଏ ରଚନା କରିଛନ୍ତି? ତାକୁ କିଏ ରଚନା କରିଛନ୍ତି ନା ରାମକୃଷ୍ଣ ନନ୍ଦ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ରହିଛି, the original name of Saint Chaitanya. ସେ ପଚାରିଛି, ଯୋଉ ସାଧୁ ଚୈତନ୍ୟ ଥିଲେ, ତାଙ୍କ ନାମ କ'ଣ ଥିଲା? ଏ ରେ ଦେଇଛି ବିଶ୍ୱରୂପ, ଅପସନ ବି ରେ ଦେଇଛି ଗଙ୍ଗାଧର, ଅପସନ ସି ରେ ଦେଇଛି ବିଶମ୍ବର, ଅପସନ ଡି ରେ ଦେଇଛି ରୂପେଶ୍ୱର। ତ ମନେ ରଖିବେ, ତାଙ୍କ ନାମ ଥିଲା ବିଶ୍ୱାମ୍ବର। ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ରହିଛି, Lingaraj temple at Bhubaneswar was built in dash architecture. ପଚାରିଛି, ଆମର ଯୋଉ ଲିଙ୍ଗରାଜ ମନ୍ଦିର ଅଛି, ତାହା କେଉଁ ଆର୍କିଟେକ୍ଚର ଦ୍ୱାରା ଗଢା ହେଇଛି? ତ ମନେ ରଖିବେ, ତାହା ଆମର କଳିଙ୍ଗ ଷ୍ଟାଇଲ ଦ୍ୱାରା ଗଢା ହେଇଛି। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ଆଜିର ଶେଷ କ୍ୱେଶ୍ଚନ ରହିଛି କ'ଣ ଦେଖନ୍ତୁ ନା, which of the following village has become the first to be 100% solar powered village in Odisha? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରାମଟି ଓଡ଼ିଶାର 100% ସୌର ଶକ୍ତି ଯୋଗାଇଥାଏ? ଅପସନ ଏ ରେ ଦେଇଛି ଦେଖନ୍ତୁ ବଳିଆ, ଅପସନ ବି ରେ ଦେଇଛି ବଡ଼ପୁର, ଅପସନ ସି ରେ ଦେଇଛି କଞ୍ଜେଇ, ଅପସନ ଡି ରେ ଦେଇଛି ବାରିପଥ। ଏହାର ସଠିକ ଆନ୍ସର ଯୋଉ କ'ଣ ନା ଅପସନ ନମ୍ବର ଡି, ବାରିପଥ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଅନ୍ୟ ଏକ କ୍ଲାସରେ। ଯଦି କ୍ଲାସ ଗୁଡ଼ିକ ଆମର ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ ଏବଂ ଯଦି ଆପଣମାନେ ଆମ କ୍ଲାସର ପିଡିଏଫ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।